ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମ କୃଷ୍ଣାୟ। ହେ ପ୍ରଭୁ ପରମେଶ୍ୱର, ଜଗତର ନାଥ ଜଗନ୍ନାଥ, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଏ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କ ପାଖରେ ଗରୁଡ଼ ପୁରାଣ ଉପସ୍ଥାପନା କରିବି। କିଭଳି ଭାବରେ ଏକାଦଶ ଅଧ୍ୟାୟ ଶବଦାହ ବିଧି ଓ ପ୍ରେତକର୍ମ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଆଜି ଗଙ୍ଗା ମା କେତେ ପବିତ୍ର, ତାଙ୍କ ଜଳରେ ଯଦି ଆମେ ଅସ୍ଥି ବିସର୍ଜନ କରାଯାଏ ତେବେ ପ୍ରେତ ଆତ୍ମାଟିର କିଭଳି ସଦ୍ଗତି ଲାଭ କରେ, ମୁଁ ଆପଣମାନଙ୍କ ପାଖରେ ସବିଶେଷ କହିବି। କ'ଣ ହେଲା ନା, ପ୍ରଭୁ ବିଷ୍ଣୁ ଭଗବାନ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, ତୁମେ ଯାହା ଶୁଣିବା ପାଇଁ ଚାହୁଁଛ ମୁଁ ତୁମ ଆଗରେ ସବୁ କଥା କହିବି। କ'ଣ ହେଲା ନା, ପାପ ଗଙ୍ଗା ମା ନାମ ଧରିଲା ମାତ୍ରକେ ପାପ ନାଶ ହୋଇଯାଏ। ଗଙ୍ଗା ହେଲା ମୋ ପାଦ କମଳରୁ ଉତ୍ପତ୍ତି। ହେ ଗରୁଡ଼, ଗଙ୍ଗା ହେଉଛି ମୋ ପାଦ କମଳରୁ ଉତ୍ପତ୍ତି ହୋଇଛି। ସେ ବ୍ରହ୍ମା କମଣ୍ଡଳୁ ମଧ୍ୟ କଲେ ଯେସ୍ତି। କୋପେ କପିଳ ମହର୍ଷି ସାଗର ସନ୍ତାନେ ହୁଅନ୍ତେ ଦହନ ଭାଗୀରଥି ବହୁ ଦିନେ। ତପସ୍ୟା କଠୋର କରି ନିଦ୍ରା ମୈଥୁନ କରିଣ ଆହାର ପ୍ରଭୃତି କି ବିସର୍ଜନ। ଏକନିଷ୍ଠେ ବହୁକାଳ ତପସ୍ୟା କରନ୍ତେ ହୋଇଲେ ଗଙ୍ଗା ପ୍ରସନ୍ନ ଭାଗୀରଥ ଭକ୍ତି। ଭାଗୀରଥୀଙ୍କର କଠୋର ତପସ୍ୟାରେ ଗଙ୍ଗା ମାତା ପ୍ରସନ୍ନ ହୋଇ ମର୍ତ୍ତ୍ୟକୁ ଆସିଛନ୍ତି। ମର୍ତ୍ତ୍ୟରେ ଯେତେକ ପାପୀ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ମର୍ତ୍ତ୍ୟକୁ ଆଗମନ କରିଛନ୍ତି। ଏଇ ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କ ପାଖରେ ଗୋଟେ ସୁନ୍ଦର କାହାଣୀ ବର୍ଣ୍ଣନା କରିବି। କିଭଳି ଭାବରେ ଗୋଟିଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଗୋଟିଏ ଶମ୍ଭୁ ନାମକ ବ୍ୟାଧ ବସତି ସ୍ଥାପନ କରିଥିଲା। ଦିନେ ସେ ବ୍ୟାଧ ସବୁଦିନ କ'ଣ କରେ ନା, ପଶୁଙ୍କୁ ହିଂସା କରି ବା ପଶୁଙ୍କୁ ବଦ୍ଧ କରି ପେଟକୁ ପୋଷଣ କରିବାରେ ଲାଗି ରହିଥାଏ। ଏମିତି କେତେ ଦିନ ଚାଲିଗଲା। ସେଇ ଶମ୍ଭୁ ଏମିତି ପ୍ରତିଦିନ ଗୋଟିଏ ପରେ ଗୋଟିଏ ଶିକାର କରି ପଶୁଙ୍କୁ ବଦ୍ଧ କରି ଭକ୍ଷଣ କଲେ। ତାର ହୃଦୟ ଭିତରେ ଦୟା ମାୟା କିଛି ବି ନଥିଲା। ସେ ଥରେ ସେ ଯେତେବେଳେ ଅନ୍ୟ ଗୋଟିଏ ପଶୁକୁ ବଦ୍ଧ କରିବାକୁ ଯାଉଛି, ତାକୁ ଗୋଟିଏ ସିଂହ ଦୂରରୁ ଦେଖିଲା। ସେଇ ସିଂହ ଆସିକରି ବ୍ୟାଧ ନିକଟରେ ପହଞ୍ଚିଲା। କ'ଣ କଲା ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଏକ ବ୍ୟାଧ ଶମ୍ଭୁ ନାମେ ବନେ ରହିଥାଇ, କରଇ ପଶୁ ହିଂସା କରି ପେଟକୁ ପୋଷଣ। ବହିଗଲା ତହିଁ ଏହିପରି କେତେ ଦିନ। ହିଂସା କରିଲା ଅସଂଖ୍ୟ ପଶୁକୁ ଯେ ବ୍ୟାଧ, ଚିତ୍ତରେ ତାହାର ତିଳେ ନଥାଏ କ୍ରୋଧ। ଥରେ ଦିନେ ଏକ ସିଂହ ତାକୁ ଦେଖିଲା, ବଳତ୍କାରେ ଧରି ମାରି ମାଂସକୁ ଖାଇଲା। ଯମଦୂତେ ସେ ବ୍ୟାଧ ମରଣେ ଅଇଲେ। ଯେତେବେଳେ ବ୍ୟାଧଟି ମରିଯାଇଛି, ଯମଦୂତମାନେ ଆସିଛନ୍ତି, ଆତ୍ମାକୁ ତାହାର ବାନ୍ଧିକିରି ନେଇଗଲେ ସାଙ୍ଗରେ। ତାକୁ ନେଇକିରି କାଳସୁତ ନର୍କେ ବାସ ହୋଇଲା ତାହାର। ତାକୁ ନେଇ କାଳସୁତ ନର୍କରେ ବାସ କରାଇଲେ। ତାପରେ ଯମ ଦୂତମାନେ ତାକୁ ପ୍ରହାର ପରେ ପ୍ରହାର କରିବାକୁ ଲାଗିଲେ। କଷ୍ଟ, କ୍ଷୁଧା, ତୃଷ୍ଣା ବହୁ ସେ ସହିକିରି ସେଇଠାରେ ରହିଥାଏ। ମାରିଥିବା ପଶୁମାନେ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ସେଠାରେ ଆସି ମିଳିଗଲେ। ଦେହରେ ତାର କିଏ ନଖାଘାତ କରୁଥାନ୍ତି, କିଏ ଦନ୍ତାଘାତ କରୁଥାନ୍ତି, ବେକରେ କିଏ ତାର ସିଂହ ଦେହରେ ଆଘାତ କରୁଥାନ୍ତି। ଏଣେ ସିଂହ ତାର ମାଂସ ଖଣ୍ଡ ଖଣ୍ଡ କରି ଖାଇ ବନରେ ଚାଲିଥାଏ। ହେଲେ କିଛି ଦିନ ପରେ ପ୍ରବଳ ବର୍ଷା ହେଲା। ଯେତେବେଳେ ବର୍ଷା ହୋଇଛି, ସିଂହ ଯେଉଁ ମାଂସ ଖଣ୍ଡ ଖାଇ ତାର ଅସ୍ଥି ସେ ଜଙ୍ଗଲ ମଧ୍ୟରେ ପଡ଼ିଥିଲା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶ୍ରବଣ କରନ୍ତୁ ଶ୍ରଦ୍ଧାର ସହିତ। କିଲା ଦିନେ ପ୍ରବଳ ବର୍ଷା ଯେତେବେଳେ ହୋଇଛି, ତାର ଗୋଟିଏ କ୍ଷୁଦ୍ର ଅସ୍ଥି ଭାସି ଭାସିକିରି ଯାଇ ଗଙ୍ଗା ଜଳରେ ପଡ଼ିଲା। ଦିବ୍ୟ ଦେହ ନର୍କକୁଣ୍ଡେ ଧଇଲାକ ସେଇ। ତାପରେ କ'ଣ ସେ ନର୍କରେ ଥିବା ବ୍ୟାଧଟି ତାର ଦିବ୍ୟ ତେଜ ପୁଞ୍ଜକୁ ପ୍ରକାଶ ହେଲା। ସେଠି ଯାଇକିରି ବିଷ୍ଣୁ ଦୂତମାନେ ସେଠାରେ ମିଳିଲେ। ତାକୁ ରଥରେ ବସାଇ ସ୍ୱର୍ଗପୁରକୁ ନେଇଗଲେ। ଭୋଗ କରି ବହୁ ସୁଖ ଆନନ୍ଦେ ରହିଲା। ମହିମା ଗଙ୍ଗା ଜଳର ଏ ସନକ ଭଲା, ଯେଉଁ ନାରାୟଣ ନାମ ଧରି ଅଜାମିଳ ବୈକୁଣ୍ଠରେ ପାପ ନାଶି ରହିଲା। କେବଳ ନାରାୟଣ ଚରଣ ସେ ସରଜୁ ଜନମ ହୋଇଛି ଗଙ୍ଗା ଯେଣୁ ଦିଏ ମୁକ୍ତିଧାମ। ଗଙ୍ଗା ଯେହେତୁ ପ୍ରଭୁ ପରମାତ୍ମା ବିଷ୍ଣୁ ଭଗବାନଙ୍କର ଚରଣରୁ ଉତ୍ପନ୍ନ ହୋଇଛି, ତାର ଜଳ ଏତେ ପବିତ୍ର, ତା ଭିତରେ ଅସ୍ଥି ଯଦି ପଡ଼େ ତାହେଲେ ସେ ମୁକ୍ତି ଲାଭ କରେ। ଏଇଭଳି ଭାବରେ ଗଙ୍ଗା ପବିତ୍ର। ଗଙ୍ଗା ମା, ସେଇଥିପାଇଁ ଗଙ୍ଗାକୁ ମାତା ରୂପେ ବର୍ଣ୍ଣନା କରାଯାଏ। ଯେହେତୁ ସେ ନାରାୟଣଙ୍କ ଚରଣରୁ ଜନ୍ମିଛି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରେ। ସେହି କେହି ଯଦି ବନପଥେ ସର୍ପ ବ୍ୟାଘ୍ର ମୁଖେ ଚୋରି କରେ, ଅଗ୍ନିରେ ବା ପଡ଼େ ମୃତ୍ୟୁ ମୁଖେ, ବୃକ୍ଷେ ପଡ଼ି ଜଳେ ବୁଡ଼ି କୁମ୍ଭୀର ମୁଖରେ ପ୍ରାଣ ହରାଇ ପଡ଼ିଣ ଅସ୍ଥି ନ ମିଳିଲେ, ଯେବେ ଶୁଣିବ ପିତାର ମରଣ କୁମର ଚାଉଳକୁ ବାଟି ଏକ ଗୋଟି ମୂର୍ତ୍ତି କର, ଏକ ହସ୍ତ ପଳାଶ କାଷ୍ଠକୁ ପ୍ରମାଣରେ କରିବ ବୟମାନକୁ ତହିଁରେ। ଯେଉଁ ବ୍ୟକ୍ତି ଅପମୃତ୍ୟୁ ହୁଏ, ତାର କୌଣସି ଅସ୍ଥି ମିଳେ ନାହିଁ, ତେବେ ତାର ପୁତ୍ର ଯଦି ଚାଉଳକୁ ବାଟି ଏକ ଗୋଟିଏ ମୂର୍ତ୍ତିକୁ ସ୍ଥାପନ କରି ଏକ ହସ୍ତ ପଳାଶ କାଷ୍ଠକୁ ପ୍ରମାଣରେ କରିବ, ଅବୟମାନକୁ ତହିଁରେ କରିବ, ନାଭିସ୍ଥଳେ ତାର ତୈଳ ଦୀପକୁ ଜାଳିବ, ସେହି ମୂର୍ତ୍ତିକି ପ୍ରାଣ ପ୍ରତିଷ୍ଠା ଆଦି ଯେ କରିବ, ଉଚ୍ଚାରଣ ଗୋତ୍ର ନାମ ହଂସ ରୂପୀ ପ୍ରାଣ କରିବେ, ଇନ୍ଦ୍ରିୟମାନଙ୍କ ସଙ୍ଗରେ ସ୍ଥାପନ, ଚକ୍ଷୁ କର୍ଣ୍ଣର ସହିତ ନଖ ଲୋମ ଆଦି କଳ୍ପ ମାନସିକ ପିତୁଳା ଦେହରେ ବିଧି ବିଷ୍ଣୁ ନାମକୁ ପୂର୍ବ ପରକାରେ ସ୍ମରଣ କରିବ, ଦାନାଦି ଡାକି ଉତ୍ତମ ବ୍ରାହ୍ମଣ। ଏଇଭଳି ଭାବରେ ଗୋଟିଏ ପିତୁଳାକୁ ନିର୍ମାଣ କରି ମନ ଭିତରେ ଭାବିବ, ତାର ଅସ୍ଥି, ରୁମ, ମୂଳ, ନଖ, ଆଖି ସବୁ ପ୍ରତିଷ୍ଠା କରିବ। ଆଉ ତାପରେ ଭଗବାନ ବିଷ୍ଣୁକୁ ସ୍ମରଣ କରି ଉତ୍ତମ ବ୍ରାହ୍ମଣକୁ ଡାକି ଡାକି ଦାନ ମାନକୁ ଆତୁର ଦେବ। ସେହି କାଳେ ସେ ଦୀପକୁ ଦାନ ଶେଷେ ଲିଭାଇବ ହେଳେ। ତାର ଯେଉଁ ପିତୁଳା ଦେହରେ ଯେଉଁ ନାଭି କମଳରେ ଯେଉଁ ଦୀପଟି ଜଳୁଥିବ, ସେହାକୁ ସେ ଦାନ ଦେବା ପରେ ଲିଭାଇବ। ଶବକୁ ଶ୍ମଶାନ ନେଇ ସଂସ୍କାର ବିଧିରେ ଅସ୍ଥି ଆଣିବ, ଚିତା ନଳେ ଦହିବ ସତ୍ୱରେ, ଏକତ୍ର ସେହି ଭସ୍ମମାନକୁ କରିଣ ନିକ୍ଷେପ କରିବ ଗଙ୍ଗା ଜଳରେ ତତ୍କ୍ଷଣ। ଏଇଭଳି ଭାବରେ ସେଇ ପିତୁଳାଟିକୁ ଯେତେବେଳେ ଶ୍ମଶାନରେ ପୋଡ଼ିବ, ପୋଡ଼ି ସାରିକି ସେଇ ଯେଉଁ ପାଉଁଶକୁ ଆଣିକି ଯଦି ଆମେ ଗଙ୍ଗା ଜଳରେ ପକାଇଦେବା, ତାପରେ ଗଣି ଗଣି ସେଇ ଦୁଇଟାର ଦଶାହ ବିଧିରେ କରିବ, ପ୍ରେତ କୃତ୍ୟ ସମାପନ କରିବ, ବର୍ଷ ଶ୍ରାଦ୍ଧ ବର୍ଷ ଶେଷ ସୂଚିତେ କରିବ, କଲେ ସେହି ପ୍ରେତ ମୁକତି ନିଶ୍ଚୟ ଲଭିବ। ଏଇଭଳି ଭାବରେ ଗରୁଡ଼ ପୁରାଣର କଥା ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ଏ ହେଉଛି ପବିତ୍ର ଗ୍ରନ୍ଥ, ୟାକୁ ଶ୍ରବଣ କରିବା ମାନବ ସମାଜର ନିହାତି ଆବଶ୍ୟକ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶ୍ରଦ୍ଧାର ସହିତ କଥାକୁ ଶ୍ରବଣ କରନ୍ତୁ, ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।